ପ୍ରଥମେ ଜେଲ୍ ଭିତରୁ ଅସ୍ତ୍ରଶସ୍ତ୍ର କାରବାର, ଆଉ ଏବେ ଜେଲ୍ ଭିତରେ ଅୟସ ଆରାମ। ପୁଣି ଚର୍ଚ୍ଚାକୁ ଆସିଛନ୍ତି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ। ବଲାଙ୍ଗୀର ଜେଲ୍‌ରେ ଧଳସାମନ୍ତ କିଭଳି ଦୁଇ ଦୁଇଟି ସେଲ୍ ମାଡ଼ି ବସି ଆରାମ କରୁଛି, ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ସେପଟେ ଅସ୍ତ୍ରଶସ୍ତ୍ର କାରବାର ନେଇ ଧଳସାମନ୍ତ ଭ୍ରାତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଜେଲ୍ ଭିତରେ ଅପରାଧ ନିୟନ୍ତ୍ରଣ ଆଉ ଅଏସ। ପୁଣି ପଦାକୁ ଆସିଲା କୁଖ୍ୟାତ ଅପରାଧୀଙ୍କର କାରନାମା। ଜେଲ୍ ଭିତରେ ଧଳସାମନ୍ତ ଭ୍ରାତାଙ୍କ ଅଏସର ଚିତ୍ର। ଅନୁକମ୍ପା ନା ଆତଙ୍କରେ ନଇଁଲେ ଜେଲ୍ କର୍ତ୍ତୃପକ୍ଷ। ଦେଖନ୍ତୁ ଏ ଦୃଶ୍ୟ। ଜେଲ୍ କୋଠରୀ ଭିତରେ ଶୋଇଛନ୍ତି ଡନ୍ ଧଳସାମନ୍ତ। ଟଙ୍ଗା ଯାଇଛି ମଶାରୀ, ଲାଗିଛି ଷ୍ଟାଣ୍ଡ ଫ୍ୟାନ୍। ପାଖ ସେଲରେ ରାନ୍ଧିବା ପାଇଁ ରଖାଯାଇଛି ସାମଗ୍ରୀ। ଗ୍ୟାଙ୍ଗଷ୍ଟର କବ୍ଜାରେ ଦୁଇ ଦୁଇଟି କୋଠରୀ, ଭରପୁର ଅଏସ ଓ ଆରାମର ସମସ୍ତ ସାମଗ୍ରୀ। କାରାଗାର ଭିତରୁ ଅସ୍ତ୍ରଶସ୍ତ୍ର କାରବାର କରି ଜେଲ୍ ସୁରକ୍ଷାକୁ ଚକମା ଦେଇଥିବା ଡି ବ୍ରଦର୍ସଙ୍କର ଏହି କାରନାମା କରିଛି ଚକିତ। ପୁଣି ଜେଲ୍ ସୁରକ୍ଷା ଓ ନିୟମ କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ବଲାଙ୍ଗୀର ଜେଲ୍‌ରେ କଏଦ କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କର ଅଏସର ଏହି ଏକ୍ସକ୍ଲୁସିଭ ଫୁଟେଜ ପଦାକୁ ଆସିବା ପରେ ଅଡୁଆରେ ପଡ଼ିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ କହୁଛି ଜଣେ କଏଦୀ ପାଇଁ ଗୋଟିଏ ସେଲ୍ ଉଦ୍ଦିଷ୍ଟ। ଡନ୍ ସୁଶାନ୍ତ କେମିତି ମାଡ଼ି ବସିଛି ଦୁଇ ଦୁଇଟି ସେଲ୍? ଏ ପ୍ରଶ୍ନର କି ଉତ୍ତର ଦେଉଛନ୍ତି ବଲାଙ୍ଗୀର ଜେଲ୍ ଅଧୀକ୍ଷକ, ଶୁଣନ୍ତୁ।
ଏଟା ତ ମୁଁ ସାର୍ 2018 ଡିସେମ୍ବରରେ ମୁଁ ଜଏନ୍ କରିଛି, ମୋର ଆସିବା ପୂର୍ବରୁ ସେ ଅଛି। ଆଉ ଏକ୍ଜାକ୍ଟ ଡେଟ୍ଟା ତ ମୁଁ କହିପାରିବିନି, ଦେଖିଲେ ଯାଇକି କହିପାରିବି। ଭଲ ଅଛି, ଭଲ ଅଛି। ଯାହା ଜେଲ୍ ମାନୁଆଲ କି ଯାହା ଅନ୍ୟମାନଙ୍କ ପାଇଁ ଯେଉଁଟା ଅଛି ତାର ପାଇଁ ସେଇଆ ଅଛି। ଗୋଟିଏ ସେଲ୍ରେ ଅଛି। ସେଟା ଦେଖନ୍ତୁ କେବେକାର ଫଟୋ ମୁଁ ତ କହିପାରିବି ନାହିଁ, କିନ୍ତୁ ମଶାରୀ ବର୍ତ୍ତମାନ ଆମର ପ୍ରୋଭିଜନ୍ ଅଛି। ତାପରେ ସେ ସେଲ୍ ଭିତରେ ପଙ୍ଖା ସମସ୍ତଙ୍କର ପାଇଁ ପଙ୍ଖା, ଏଇ ଏଠିକାର ଯେଉଁ ଏନସୁଇଂ ସମର ପଙ୍ଖା ଦିଆହେଉଛି ସମସ୍ତଙ୍କୁ, ସେଥିରେ ତ ଇଏ ହେବା। କିନ୍ତୁ ଫଟୋ କେବେକାର କ'ଣ ମୁଁ ସେଟା ମୁଁ କହିପାରିବିନି। ଏଇସବୁ ଜିନିଷ ତ ମୁଁ ଦେଖିନାହିଁ କି ଜାଣିନି କେତେବେଳେ ସେମାନେ ଉଠେଇଲେ, କେଉଁଠୁ ଆଣିଲେ, କେମିତି ହେଲା। ସେମିତି ତ ଅଣ୍ଡା ଯେଉଁଟା କହୁଛୁ ସେଇଟା ବି ଆଶ୍ଚର୍ଯ୍ୟଜନକ, ତେଲ କହୁଛୁ ସେଇଟା ଆଶ୍ଚର୍ଯ୍ୟଜନକ।
ସୁଶାନ୍ତ ଧଳସାମନ୍ତ, ସୁଶୀଲ ଧଳସାମନ୍ତ, ଡି ବ୍ରଦର୍ସଙ୍କ କ୍ରାଇମ୍ ରେକର୍ଡ ରାଜ୍ୟ ପୋଲିସକୁ କରିଥିଲା ଜଳକା। ହତ୍ୟା, ଅପହରଣ, ଟେଣ୍ଡର ଫିକ୍ସିଂ, ଦାଦାବଟି ଭଳି ଜଘନ୍ୟ ଅପରାଧ। 2016 ଜାନୁଆରୀ 30ରେ ଧଳସାମନ୍ତ ଭ୍ରାତାଙ୍କୁ ଭୁବନେଶ୍ୱର ପୋଖରୀପୁଟ ଘରୁ ବନ୍ଧୁକ ସହ ଗିରଫ କରିଥିଲା କମିଶନରେଟ୍ ପୋଲିସ। କଟକ ଘରୁ ଜବତ ହୋଇଥିଲା କାର୍ବାଇନ୍ ସହ 23ଟି ବନ୍ଧୁକ, 500 ରାଉଣ୍ଡ ଗୁଳି ଏବଂ 6 କୋଟି ନଗଦ ଟଙ୍କା। ଡି ବ୍ରଦର୍ସଙ୍କ ଲିଙ୍କରେ 38 ଜଣଙ୍କୁ ଗିରଫ କରିବା ସହ ବିପୁଳ ଅସ୍ତ୍ରଶସ୍ତ୍ର ବି ଲାଗିଥିଲା ପୋଲିସ ହାତରେ। ପ୍ରଥମେ ଦୁଇ ଭାଇଙ୍କୁ ରଖାଯାଇଥିଲା ଚୌଦ୍ୱାର ଜେଲ୍‌ରେ। ଜେଲ୍ ଭିତରୁ କ୍ରାଇମ୍ କଣ୍ଟ୍ରୋଲ କରିବା ଜଣାପଡ଼ିବା ପରେ ବଡ଼ ଭାଇ ସୁଶାନ୍ତଙ୍କୁ ବଲାଙ୍ଗୀର ଓ ସୁଶୀଲକୁ ସ୍ଥାନାନ୍ତରିତ କରାଯାଇଥିଲା ବାଲେଶ୍ୱର ଜେଲ୍‌କୁ। ସେଠାରେ ମଧ୍ୟ ଆତଙ୍କ ଖେଳାଇ ଅନୁକମ୍ପା ହାସଲ କରୁଛନ୍ତି ଡି ବ୍ରଦର୍ସ। ନିଜ ଗ୍ୟାଙ୍ଗକୁ କରୁଛନ୍ତି ସଂଗଠିତ। 5 ଦିନ ତଳେ କଟକ ଘରୁ 16 ବନ୍ଧୁକ ଓ ବିପୁଳ ଗୁଳି ଜବତ ହେବା ପରେ ଅସ୍ତ୍ରଶସ୍ତ୍ର କାରବାରର ମିଳିଛି ଠୋସ୍ ପ୍ରମାଣ। ଯେଉଁ କାରବାରରେ 2-3 ଦିନ ଭିତରେ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଜେଲ୍ ଭିତରେ ଜେଲ୍ କର୍ମଚାରୀମାନଙ୍କର ମଧ୍ୟ ଭୟ ଅଛି, ପ୍ଲସ୍ ତା ସାଙ୍ଗରେ ଲୋଭ ମଧ୍ୟ ଅଛି। ଲୋଭରେ ପଇସା ନିଅନ୍ତି ଆଉ ଭୟରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯାଏ। ଇଏ କିଏ ମନା କରିପାରେ ମୁଁ ଜାଣେନି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି, ମୋର ଯେତେ ଦୂର ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେଇଥିରୁ କହୁଛି, ସେ ଅନୁଭବରୁ ହିଁ କହୁଛି ଯେ ଏମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି।
ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଡନ୍ ଧଳସାମନ୍ତ ଅପରାଧ ଘଟାଇବା ଓ ଅଏସ କରିବା ଜେଲ୍ କର୍ମଚାରୀଙ୍କ ସହଯୋଗ ବିନା ସମ୍ଭବ କି? ବଲାଙ୍ଗୀର ଜେଲରେ ପାଟଣାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରଙ୍କଠାରୁ ଆରମ୍ଭ କରି ପାଓମେକ୍ସ ଡିଜିଏମ୍ ପୋଡ଼ି, ଟିଟିଲାଗଡ଼ ବିଜେଡି ନେତା ଅଭିମନ୍ୟୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି। ସେମାନଙ୍କ ସହ ମିଶି ସୁଶାନ୍ତ ଧଳସାମନ୍ତ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।